ରାଜ୍ୟରେ 26ଟି ପ୍ରକଳ୍ପ ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ। ଖର୍ଚ୍ଚ ହେବ ପାଖାପାଖି 6000 କୋଟି, ସୃଷ୍ଟି ହେବ 19,000ରୁ ଅଧିକ ନିଯୁକ୍ତି। ପହଣ୍ଡି ବେଳେ କେମିତି ପଡ଼ିଗଲେ ବଡ଼ ଠାକୁର? କାହା ଅବହେଳା ଯୋଗୁଁ ଘଟିଲା ଏତେ ବଡ଼ ବିଭ୍ରାଟ? କାରଣ ଖୋଜିବା ପାଇଁ ଗଠନ ହେଲା କମିଟି। ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ, ଲାଗିଲା ରାଜନୀତିର ରଙ୍ଗ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବର୍ଷିଲା ବିଜେଡି। ରତ୍ନଭଣ୍ଡାର ପାଇଁ ଏସ୍ଓପି ଚୂଡ଼ାନ୍ତ। 14 ତାରିଖରେ ଖୋଲିବାକୁ ପ୍ରସ୍ତାବ ଦେଲା ଶ୍ରୀମନ୍ଦିର ପରିଚାଳନା କମିଟି। ତଦାରଖ କମିଟି ପଠାଇଥିବା ବିବରଣୀ ଉପରେ ବିସ୍ତୃତ ଆଲୋଚନା। ଗଜପତି କହିଲେ, ରାଜ୍ୟ ସରକାରଙ୍କର ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର। 3 ଘଣ୍ଟାର କସରତ ପରେ 5ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର ପାଣ୍ଠି। ସର୍ବନିମ୍ନ ମଜୁରୀ 450 ଟଙ୍କାକୁ ବୃଦ୍ଧି। ତ୍ୱରାନ୍ୱିତ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତି। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ବଞ୍ଚିତ ହେଉଥିବା ଚାଷୀ। ମଧ୍ୟାହ୍ନ ଭୋଜନରେ ମହଙ୍ଗା ମାଡ଼। ପାଣିଆ ଡାଲିରେ କେମିତି ହେବ ପୋଷଣ? ଡାଲମାରେ ଡାଲି ଓ ପରିବା ଗାଏବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ପିଲାଙ୍କ ଖାଇବା ଥାଳିର ବିକଳ ଚିତ୍ର। ଦରବୃଦ୍ଧି ଯୋଗୁଁ ନିରୁପାୟ ସ୍କୁଲ କର୍ତ୍ତୃପକ୍ଷ। ଚୁକ୍ତି ଖିଲାପ କରି ପ୍ରାୟ 50 ଏକର ଜମି ମାଡ଼ି ବସିଛି ଡିଏଲ୍ଏଫ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲେ ରାଜ୍ୟ ସରକାର। ଜମି ଫେରାଇବାକୁ ନୋଟିସ୍ ଦେଲା ଇଡ୍କୋ। ବିଭାଗୀୟ ମନ୍ତ୍ରୀଙ୍କ ତାଗିଦ, ବଳକା ଜମି ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ। ଏବଂ ବିଦେଶରେ ପଢ଼ିଥିଲେ ଡାକ୍ତରୀ, ହେଲେ ଓଡ଼ିଶାରେ ମିଳୁନି ଚାକିରି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, 15 ତାରିଖ ମଧ୍ୟରେ ଚାକିରି ନ ମିଳିଲେ ଆସନ୍ତା ବର୍ଷ ପିଜି ପ୍ରବେଶିକା ପାଇଁ ମିଳିବନି ସୁଯୋଗ। ଅନ୍ଧାର ଭିତରକୁ ଠେଲି ହୋଇଯିବ ଭାଗ୍ୟ, ଗୋଟିଏ ବର୍ଷ ହୋଇଯିବ ବେକାର।